କାଣ୍ଡସର ଉଚ୍ଚ ବିଦ୍ୟାଳୟ ନିକଟରେ ଥିବା ପଡିଆର ଉନ୍ନତିକରଣ ପାଇଁ ସାଧାରଣରେ ଦାବୀ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ଜାମଦା ବ୍ଲକ କାଣ୍ଡସର ଉଚ୍ଚ ବିଦ୍ଯାଳୟ ପାଖ ପଡିଆର ଉନ୍ନତିକରଣ ପାଇଁ ସାଧାରଣରେ ଦାବୀ ହେଉଛି। ଏଠାରେ ଉଲ୍ଲେଖଯୋଗ୍ଯ ଯେ ଉକ୍ତ ପଡିଆରେ କୌଣସି କାର୍ଯ୍ଯକ୍ରମ ପାଇଁ ମଞ୍ଚ ତିଆରି ହୋଇଛି, କିନ୍ତୁ ଉପରଛାଉଣୀ ନ ହୋଇଥିବାରୁ ବର୍ଷା ପାଣିପବନର ଭୟ ରହୁଛି। ଏହାଛଡ଼ା ବର୍ଷାଦିନେ ପଡିଆ ପରିସର କାଦୁଅ ପାଣି କାଦୁଅରେ ପୂରି ରହୁଥିବାରୁ ଲୋକମାନଙ୍କୁ ଅସ୍ବସ୍ତିକର ଅନୁଭବ ହେଉଛି। ଗତ ୨୩ ତାରିଖ ଠାରୁ ୨୫ ତାରିଖ ପର୍ଯ୍ଯନ୍ତ ୧୯୬୫ରେ ସ୍ଥାପିତ ନରେନ୍ଦ୍ର ଛଉନୁତ୍ଯ ପ୍ରତିଷ୍ଠାନ ଆନୁକୂଲ୍ଯରେ ଏକ ଛଉନୁତ୍ଯ ପ୍ରଶିକ୍ଷଣ ଦଳ ସୁଦୂର ପୁରୁଲିଆରୁ ଏଠାରେ ଛଉନୁତ୍ଯ ଶିକ୍ଷା ଦେଇଥିଲେ। ସେମାନେ ମଧ୍ୟ ପଡିଆର ପାରିପାର୍ଶ୍ବିକ ଉନ୍ନତି ପାଇଁ ଦାବୀ ଜଣାଇଥିଲେ।
ମୁଁ ଦୁଷ୍ମନ୍ତ କୁମାର ବସା, ସିନିୟର ଫେଲୋସିପ୍ ପାଇଛି ମୟୂରଭଞ୍ଜ ଛଉ ଉପରେ ଭାରତ ସରକାରଙ୍କ ଠାରୁ। ଏଇଠି ଆମର ଜାମଦା ବ୍ଲକର କାଣସର ମୌଜାର କିଛି ଉଦ୍ୟୋକ୍ତାମାନେ ମୋତେ ଅନୁରୋଧ କଲେ ଯେ ଆମେ ଗୋଟେ ସାରା ଟ୍ରେନିଂ ସେଣ୍ଟର ଏଠି ଆରମ୍ଭ କରିଛୁ, ୱାର୍କସପ୍। ଗୋଟେ NGO ତାଙ୍କର କଳାକାରମାନଙ୍କୁ ଟ୍ରେନିଂ ଦେଉଛନ୍ତି। କାହିଁକିନା ମୁଁ ଏଇ ବାମନଘାଟୀ ଛଉ ନୃତ୍ୟ ପ୍ରତିଷ୍ଠାନରେ 50 ବର୍ଷ ହେଲାଣି ରହିଲିଣି। ଏମାନେ ସବୁଥର ଆମର କମ୍ପିଟିସନ୍କୁ ଯାଆନ୍ତି, କିନ୍ତୁ କେବେ ଭଲ ପୋଜିସନ୍ ପାଇପାରିନାହାନ୍ତି। ତା କାରଣ ହେଉଛି ତାଙ୍କର ଏଇ ଛଉ ନୃତ୍ୟର ଶିକ୍ଷକ ପ୍ରଶିକ୍ଷଣ ଶିକ୍ଷାଙ୍କର ଅଭାବ ରହିଛି। ତେଣୁ ସେମାନେ ଯେତେବେଳେ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ହେଲେ, ଏ ଅଞ୍ଚଳର ଅଧିବାସୀମାନେ ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଆମ ଅଞ୍ଚଳର ଛଉ ନୃତ୍ୟ କେମିତି ବିଖ୍ୟାତ କରାଯିବ, ସେ ପାଇଁ ଆମକୁ ଟିକେ ସହଯୋଗ କରନ୍ତୁ। ଯାହା ହଉ, କୌଣସି ଉପାୟରେ ଆମର ରେଙ୍ଗାଲ ରଙ୍ଗାମାଟିଆର ଜଣେ ଛଉ କଳାକାର ବର୍ତ୍ତମାନ ମ୍ୟାଡ଼ାମଙ୍କ ଅଫିସରେ ଅଛନ୍ତି। ତାଙ୍କର ମାଧ୍ୟମରେ ଏବଂ ଅନ୍ୟାନ୍ୟ ଅଞ୍ଚଳର ନେତୃତ୍ୱମାନଙ୍କୁ ନେଉଥିବା ବ୍ୟକ୍ତିମାନଙ୍କ ମାଧ୍ୟମରେ ସେମାନେ ଗୋଟେ ୱାର୍କସପ୍ ଖୋଲିଛନ୍ତି। ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ଆସିଛି। ଆଜି 22 ତାରିଖରୁ ଆରମ୍ଭ ହୋଇଥିବା ପ୍ରଶିକ୍ଷଣ ଆଜି ଶେଷ ହେଉଛି। ଚାରୋଟି ଗାଁର ଚାରୋଟି ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏହାପରେ ଆମେ ସେମାନଙ୍କର ନୃତ୍ୟ ଶିକ୍ଷା କେତେ ଲାଭ କରିଛନ୍ତି ଦେଖିଲୁ। ପ୍ରକୃତରେ ଏ ଅଞ୍ଚଳବାସୀ ଛଉ ପ୍ରତି ତାଙ୍କର ବହୁତ ଇଣ୍ଟରେଷ୍ଟ ହୋଇଛି। ଏମାନେ ଛଉର ତାଲିମ ନେବା ପାଇଁ ଅଭାବ ଥିବାରୁ ଏଇ ଯେଉଁ ତାଲିମ ଦିଆଗଲା 4 ଦିନ ଧରି, ସେଥିରେ ବହୁତ ଉନ୍ନତ ମାନର ନୃତ୍ୟ ପରିବେଷଣ କରିବାର ସକ୍ଷମ ହୋଇପାରିଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଭାରତ ସରକାର ହେଉ, ଓଡ଼ିଶା ସରକାର ହେଉ, ମୟୂରଭଞ୍ଜର କର୍ମକର୍ତ୍ତା ବା ଉଦ୍ୟୋକ୍ତା ଏବଂ ନେତୃତ୍ୱ ନେଉଥିବା ବ୍ୟକ୍ତିମାନଙ୍କୁ ଯେ ଏ ଅଞ୍ଚଳକୁ ଛଉ ନୃତ୍ୟରେ ଆଗକୁ ବଢ଼ାଇବା ପାଇଁ ଯେଉଁ ଏମାନଙ୍କର ରହିଛି ଆଶା, ଆକାଂକ୍ଷା ଏବଂ ବିଶ୍ୱାସ, ଭରସା, ତାକୁ ପାଥେୟ କରି ଆପଣମାନେ ଯଦି ସହଯୋଗ କରିବେ, ଏ ଅଞ୍ଚଳର ଆଦିବାସୀ, ହରିଜନ ଏବଂ କଳା ସଂସ୍କୃତି ବ୍ୟକ୍ତିତ୍ୱମାନେ ଆପଣଙ୍କଠାରେ ଚିର ଉପକୃତ ହେବେ। ଧନ୍ୟବାଦ।
ଲୋକମାନଙ୍କୁ ଟ୍ରେନିଂ ଦେବା ପାଇଁ ଆମେ ଏଇ କାନସର ଗାଁରେ ଆମର ଏଇ ଜାମଦା ବ୍ଲକର ଲୋକାଲ ପାଇଁ ଆମେ 3 ଦିନ ଟ୍ରେନିଂ କରୁଛୁ ଏବଂ ଆମର କୌଣସି ସୁବିଧା ନଥିଲା। ଆମ ଏ ପଡ଼ିଆର ସୁବିଧା ନାହିଁ, ଆମର ଷ୍ଟେଜର ଛାଉଣି ନାହିଁ। ବର୍ଷାରେ ଆମେ ବହୁତ ହଇରାଣ ହେଇକରି ଏଠି ଗୋଟେ NGO party ଆସି ଆମମାନଙ୍କୁ ଶିକ୍ଷା ଦେଉଛନ୍ତି ଏବଂ ଭବିଷ୍ୟତରେ ଆମେ ଆହୁରି କେମିତି ଭଲ କରିବା, ଏହା ଆମକୁ ଯଦି ସରକାର ସପୋର୍ଟ କରନ୍ତେ, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ। ଆମେ ଆଗରୁ ମଧ୍ୟ ଆପ୍ଲିକେସନ୍ ଦେଇଥିଲୁ ଆମ MLA ବାବୁଙ୍କୁ ଏବଂ ଆମର MP ବାବୁଙ୍କୁ ଯେ ଆମ ଲୋକାଲରେ, ରୁରାଲ ଏରିଆରେ କୌଣସି ସୁବିଧା ନାହିଁ। ଅଣାଯୋଡ଼ି, ରାଇରଙ୍ଗପୁର ଏବଂ ରେଙ୍ଗାଡ଼ବେଡ଼ାରେ ଯେତେବେଳେ ଟ୍ରେନିଂ ସେଣ୍ଟର ଖୋଲାଗଲା, ଆମକୁ କୌଣସି ଖୋଜ ଖବର ହେଲା ନାହିଁ ବା ଆମମାନଙ୍କୁ ସେମାନେ ଡାକାଇଲେ ନାହିଁ କିମ୍ବା ଶିଖାଇଲେ ନାହିଁ। ତେଣୁ ଆମେ ଜାମଦା ବ୍ଲକର ସମସ୍ତ ଛଉ ପାର୍ଟି ଆମେ ଦରଖାସ୍ତ କରି ଆମେ ଏଠାରେ ଏ କାନସର ଗ୍ରାମରେ ଟ୍ରେନିଂ ସେଣ୍ଟର ଖୋଲିବା ପାଇଁ ଅନୁରୋଧ କରିଥିଲୁ ଏବଂ ଗୋଟେ ସୁଦୂର କୋଲକାତାରୁ ଜଣେ NGO party ଆସି ଆମମାନଙ୍କୁ ଟିକେ ଛଉ ଶିଖାଉଛନ୍ତି, କେମିତି ଆମେ ଟିକେ ଭଲ ଛଉ ବା ଡ୍ୟାନ୍ସ କରିପାରିବା। ତେଣୁ ଆମମାନଙ୍କୁ ଯଦି ସରକାର ଏଇ ଷ୍ଟେଜକୁ ଛାଉଣି ପାଇଁ କିଛି ଆର୍ଥିକ ସାହାଯ୍ୟ ଦିଅନ୍ତେ, ତାହେଲେ ଆମର ଏଇଠି କାଦୁଅ ଫାଦୁଅ ହେଇ ପଡ଼ି ରହିଛି ପଡ଼ିଆ ଏବଂ କୌଣସି ସୁବିଧା ନାହିଁ। ଏହା କଲେ ଆମେ ସବୁ ଉପକୃତ ହୁଅନ୍ତୁ ଏବଂ ଆମେ ଏତିକି ଅନୁରୋଧ କରୁଛୁ ଯେ ଆମର ଏଇ ଲୋକାଲ ଛଉକୁ କେମିତି ଉପରକୁ ନେବୁ ସେଇ ଟ୍ରେନିଂ ମାଧ୍ୟମରେ, ସେଇଟା ଆମର ପ୍ରଥମ ଏବଂ କର୍ତ୍ତବ୍ୟ। ତେଣୁ ଆମେ ସମସ୍ତେ ଏ ଲୋକାଲ ଛଉ ବା ତିନି ଚାରିଟା ଗାଁ ଆଜି 3 ଦିନ ଯେଉଁ ଟ୍ରେନିଂ ଚାଲିଛି, ବହୁତ ଭଲ ପିଲାମାନେ ଶିକ୍ଷା ପାଉଛନ୍ତି ଏବଂ ଯେଉଁ ଗୁରୁମାନେ ଆସି ଆମକୁ ଶିକ୍ଷା ଦେଉଛନ୍ତି, ତାଦ୍ୱାରା ଆମର ପିଲାମାନେ ଏ ମହିଷକୁଦର, ତାଳଗାଁ, କାଣ୍ଡସର ଏବଂ ଅନ୍ୟାନ୍ୟ ଜାମଦା ବ୍ଲକର ଟିମ୍ ମାନେ ଭଲ ଟିକେ ଶିକ୍ଷା ପାଉଛନ୍ତି। ଏଇଟା ହେଉଛି ଆମର ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ।
ଟ୍ରେନିଂ ଚାଲିଛି। ବହୁତ ବାର ଆମେ ରିକ୍ୱେଷ୍ଟ କଲୁ, କିନ୍ତୁ ଆମ ରିକ୍ୱେଷ୍ଟ କେହି ଶୁଣିଲେ ନାହିଁ। ରାଇରଙ୍ଗପୁରରେ ସେଣ୍ଟର ହେଲା, ଅଁଳାଯୋଡ଼ିରେ ସେଣ୍ଟର ହେଲା, ରେଙ୍ଗାଳବେଡ଼ାରେ ସେଣ୍ଟର ହେଲା, ଏଗୁଡ଼ା ଆମକୁ କେହି ଜଣେଇଲେ ନାହିଁ ଆଉ ଆମେ ବି ଜାଣିପାରିଲୁ ନାହିଁ ଆଉ ଯାଇପାରିଲୁ ନାହିଁ। ସେଇଥିପାଇଁ ବର୍ତ୍ତମାନ ଜାମଦା ବ୍ଲକ ଆଉ କୁସୁମୀ ବ୍ଲକ ମିଶିକି ଆମେ ବାହାର ନେତାଙ୍କୁ ଆପ୍ଲିକେସନ୍ ଲେଖେଇ ତାପରେ ଆମର କାଣ୍ଡସର ବ୍ଲକର, ଜାମଦା ବ୍ଲକର କାଣ୍ଡସର ଗ୍ରାମରେ ଟ୍ରେନିଂ ସେଣ୍ଟର ଗୋଟେ ହେଉଛି ବୋଲିକରି ଆମେ ରିକ୍ୱେଷ୍ଟ କରି ଯାହା ହଉ ବର୍ତ୍ତମାନ ଚାଲିଛି। 2-3 ଦିନ ହେଲା ଟ୍ରେନିଂ ଚାଲିଛି।
ଏଥିରେ ତାଳଗାଁ, ମହିଷକୁଦର, କାଣ୍ଡସର ଓ ସାଗଯୋଡ଼ି ଗାଁର ବହୁ ଲୋକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାମନଘାଟୀ ଛଉନୃତ୍ୟ ପ୍ରତିଷ୍ଠାନ ସମ୍ପାଦକ ଦୁଷ୍ମନ୍ତ ବସା ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ପ୍ରଶିକ୍ଷଣ ଶିବିରକୁ ନରେନ୍ଦ୍ର ଛଉନୃତ୍ୟ ପ୍ରତିଷ୍ଠାନ ସଭାପତି ଲୋଦା ସିର୍କା, ଉପସଭାପତି ସିଦ୍ଧ ପାତ୍ର, ସମ୍ପାଦକ କିଶୋର କୁମାର ବେହେରା, ସହ ସମ୍ପାଦକ ସୁରେନ୍ଦ୍ର ପାତ୍ର ତଥା କାର୍ଯ୍ୟକାରୀ ସଦସ୍ୟଗଣ ପରିଚାଳନା କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ,